ହାଏ। ନମସ୍କାର, ଜୟ ଜଗନ୍ନାଥ। ତ ଏ ଦେଖୁନ୍, ଏବେ ମୁଇଁ ଅଛି ଟ୍ରେନରେ। ଟ୍ରେନ୍ର ହାଲତ ଦେଖୁନ୍। ଇଏ ହଉଛି ପାସେଞ୍ଜର ଟ୍ରେନ୍, ଆଉ ପାସେଞ୍ଜର ଟ୍ରେନ୍ର ହାଲତ ଦେଖୁନ୍। ଦେଖୁନ୍ କେତେ ସାରା ମଳିଆ ପୁରା। ଆଉ ବାହାରେ ନା ବର୍ଷା ହେଉଛେ, ଆକ୍ଚୁଆଲି କମ୍ କମ୍ ବର୍ଷା ହଉଛେ ଟିକେ ଟିକେ। ଦେଖୁନ୍, ସେପଟରୁ ଗୋଟେ ଟ୍ରେନ୍ ଆସୁଛେ। ଇଏ ସମ୍ବଲପୁର ରାୟଗଡ଼ା ଟ୍ରେନ୍ ଆସିଗଲା ଏନିକି। ଟ୍ରେନ୍। ବେଟା, ହାଇ କର ତ ଟିକେ। ହାଏ।
ହଁ, ହ୍ୟାଲୋ। ନମସ୍କାର।
ଦେଖୁନ୍, ଏବେ ୟାନିକା ଟ୍ରେନ୍ ଛାଡ଼ିଦେଲାନ ଏଟା ଷ୍ଟେସନ୍। ଦେଖ, ଇନେ ଦେଖୁନ୍, ଆମର ସୁନା ଝିଅକେ ଦେଖୁନ୍। ବେଟା, ହାଇ କର ଟିକେ। ଦେଖୁନ୍, ସାଙ୍ଗେ ସାଙ୍ଗେ ସ୍ପିଡ ହେଇଗଲା ଟ୍ରେନ୍ର।
ବଲାଙ୍ଗୀର।
ତ ଇଟା ଦେଖୁନ୍, ଇଟା ହଉଛେ ସିକିର ଷ୍ଟେସନ୍ ଇଟା। ନାଇଁ, ସେଟା ବଡ଼ମାଲ, ସରି, ସିକିର ବୋଧେ ମୁଇଁ ସୁଟିଂ ନାଇଁ କରି ବୋଧେ। ବଡ଼ମାଲର ରେଲୱେ ଷ୍ଟେସନ୍ ଇଟା। ଭଲ ବନା ବେଶୀ ବେଶୀ ନା। ତାପରେ ଦେଖୁନ୍, ଏଇଟା ହେଲା ସଇନ୍ତଳା ରେଲୱେ ଷ୍ଟେସନ୍। ଆକ୍ଚୁଆଲି ନା ଦେଖୁନ୍, ପହିଲା ଟିଟଲାଗଡ଼ରୁ ବଲାଙ୍ଗୀର ଯିବା ରାସ୍ତାରେ ଚାରିଟା ଷ୍ଟେସନ୍ ପଡ଼୍ସି। ଗୋଟେ ହେଲା ସିକିର, ତାପରେ ବଡ଼ମାଲ, ତାପରେ ଏଇଟା ସଇନ୍ତଳା, ତାରପରେ ଆଉ ଗୋଟେ ବି ଷ୍ଟେସନ୍ ଅଛେ ଦେଓଗାଁ ରୋଡ଼ ବୋଲିକିରି। ତ ଏଇଟା ହେଲା ସଇନ୍ତଳା ରେଲୱେ ଷ୍ଟେସନ୍, ଦେଖିଦଉନ୍। ରେଲୱେ ଷ୍ଟେସନ୍ ମାନେ ଏଥର ବହୁତ ହି ବଢ଼ିଆ ହେଇଛେ, ସୁବିଧା ମାନେ ବି ବହୁତ ବଢ଼ିଆ ଅଛି। ମାନେ ମୁଇଁ ତ ବହୁତ ଦିନ ପରେ ଏଇଟା ଟ୍ରେନ୍ରେ ଫେର୍ ଥରେ ଗଲି, ବହୁତ ଦିନ ପରେ, ମାନେ ଏଇ ବର୍ଷର ଫାଷ୍ଟ ଆଣ୍ଡ ଲାଷ୍ଟ ବୋଧେ।
ବାକି ଯେନ୍ ପାସେଞ୍ଜର ଟ୍ରେନ୍ର ଅବସ୍ଥା ନା ପୁରାପୁରି ବହୁତ ହି ଖରାପ। ତାପରେ ଦେଖୁନ୍, ଏଇଟା ହେଲା ଦେଓଗାଁ ରୋଡ ରେଲୱେ ଷ୍ଟେସନ୍। ତ ଦେଖୁନ୍, ଦେଓଗାଁ ରେଲୱେ ଷ୍ଟେସନ୍ ନା ବହୁତ ବଢ଼ିଆ ହେଇଛେ ଆକ୍ଚୁଆଲି। ଦେଖୁନ୍, ଆପଣମାନେ ଦେଖିକି ବୁଝି ପାରୁଥିବେ। ଏଇଟା ଆକ୍ଚୁଆଲି ମଡେଲ ଷ୍ଟେସନ୍ ହେବାର ଲାଗି ଥିଲା, କିନ୍ତୁ ନାଇଁ ହେଇପାରି ବୋଧେ। ଦେଓଗାଁ ରୋଡ ଏଇଟା ମଡେଲ ଷ୍ଟେସନର ଆଖ୍ୟା ପାଇଛେ, ବାକି ଭଲ୍ ହେଇଛେ, ବହୁତ ବଢ଼ିଆ ହେଇଛେ। ଦେଖୁନ୍, ବଡ଼ମାଳ ସଇଁତଳାରେ ଏତ୍କି ଡେଭଲପ୍ ନାଇଁ ହେଇ, ଇନେ ଯେତ୍କି ଡେଭଲପମେଣ୍ଟ ହେଇଛେ। ତ ଦେଖୁନ୍, ସବୁଆଡ଼େ ଦେଖୁନ୍, କେତେ ବଡ଼ ଷ୍ଟେସନ୍ ଗୋଟେ, ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ ବି। ତ ତାପରେ ଚାଲୁନ୍ ଦେଖ୍ମା ଫେର୍ ନେକ୍ସଟ ଷ୍ଟେସନ୍ କାଣା ଆସ୍ବା ଯେ। ତ ଦେଖୁନ୍, ଏଇଟା ହେଲା ବଲାଙ୍ଗୀର ରେଲୱେ ଷ୍ଟେସନ୍। ତ ଆମେ ବଲାଙ୍ଗୀର ରେଲୱେ ଷ୍ଟେସନରେ ନାଇଁ ଉତରିକିରି ଆମେ ବଲାଙ୍ଗୀର ରୋଡ ଷ୍ଟେସନରେ ଉତରିଲୁ। କାଇଁଥି ଲାଗି ହେନୁ ଟାଉନ୍ ପାଖ ପଡ଼୍ସି, ସେଥିର୍ଲାଗି। ତ ଦେଖୁନ୍, ବଲାଙ୍ଗୀର ରେଲୱେ ଷ୍ଟେସନ୍ ବି ଏଇଟା। ଆକ୍ଚୁଆଲି କୋରୋନା ଲାଗି ନା ମାନେ ଟ୍ରେନ୍ ପୁରା ବହୁତ ଖାଲି ରହୁଛି। ଆଉ ବହୁତ ବି ଭଲ୍, ଖାଲି ରହିଲେ ଭଲ୍ ଲାଗ୍ସି ବେଶୀ। ମାନେ ସିଟ୍ କଭର୍ ହେଇଗଲେ ବି ନାଇଁ ଭଲ୍ ଲାଗେ, ଖାଲି ଖାଲି ଥିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ହେଲା ବଲାଙ୍ଗୀର ରୋଡ ରେଲୱେ ଷ୍ଟେସନ୍। ଆମେ ଅଲରେଡ଼ି ଉତରି ସାରିଲୁନ ଏଇନେ, ଆଉ ଉତରି ସାରିକି ଆମେ ଏଇଟା ଚାଲି ଚାଲି ଯାଉଛୁ। ଦେଖୁନ୍, ଏନେ ମିଷ୍ଟର ଆଉ ପ୍ରିନ୍ସ ହେଇକିନା। ଆଉ ଏଇଟା ଗୋଟେ ବଢ଼ିଆ ଲାଗଲା, କାଣା କି ଟ୍ରେନ୍ ମାନେ ନା ଆହୁରି ମାନେ ବେଶୀ ଟାଇମ୍ ନାଇଁ ରହିବା, ସବୁ ଷ୍ଟେସନରେ 2-2 ମିନିଟ୍ ବାସ୍ ରହୁଛେ, ତାପରେ ଟ୍ରେନ୍ ଛାଡ଼ି ଦଉଛେ। ସେଟା ବହୁତ ହି ବଢ଼ିଆ ଲାଗଲା। ସେଟା ଗୋଟେ ମାନେ ଦେଖୁନ୍, ଅଲଗା ଥର ବହୁତ ଟାଇମ୍ ଲାଗ୍ସି ଆଉ ଅଟକି ଅଟକି ଯାଇସି, ପୁରା ବହୁତ ମୁଣ୍ଡ ଖରାପ ହେଇଯାଇସି। କିନ୍ତୁ ଏଇଟା ଏଇଥର ନା ପୁରା ମସ୍ତ ଲାଗଲା ଆକ୍ଚୁଆଲି, ସବୁ ଷ୍ଟେସନରେ 2-2 ମିନିଟ୍, ତ ବଢ଼ିଆ ଲାଗଲା। ଆଉ ଏଇଟା ଆକ୍ଚୁଆଲି ପସିବୁଲ୍ ହେଲା ଡବଲ୍ ଲାଇନ୍ ଲାଗି, ସିଙ୍ଗଲ ଲାଇନ୍ ଥିଲେ ତ ଲେଟ୍ ଏକା ହେସି।
କେନ୍ଟା ମୁନୁ ମୁନୁ?
ତ ଦେଖୁନ୍, ବଲାଙ୍ଗୀର ରୋଡ ବି ମସ୍ତ ହେଇଗଲାନ।
ବଲାଙ୍ଗୀର ରୋଡ।
ଆକ୍ଚୁଆଲି ଗୋଟେ ପ୍ଲାଟଫର୍ମ ପୁରା ମସ୍ତ ହେଇଛେ, ଆର 2 ନମ୍ବର ପ୍ଲାଟଫର୍ମ ହେତେ ଭଲ୍ ନାଇଁ ହେବାର୍। ତ ଦେଖୁନ୍, ଏଇଟା ହେଲା ଗୋଟେ ରେଲୱେ ଫାଟକ।
ନମସ୍କାର ଅଙ୍କଲ। ନମୋ।
ତ ଦେଖୁନ୍, ଏଇଟା ହେଲା ଗୋଟେ ରେଲୱେ ଫାଟକ, ମାନେ ବଲାଙ୍ଗୀର ରୋଡ। ତ ଆମେ ଏନକି ଯାଇଥିଲୁ କେତେ ମିନିଟ୍ ଲାଗି ବାଇକ୍ ନେବା ଲାଗି ଆକ୍ଚୁଆଲି ସେ ଆଜ୍ଞାଙ୍କର। ତ ଦେଖିଦଉନ୍, ଏଇଟା ଟିକେ ଫାଟକର ଭିତର। ଏଇନା ଦେଖୁନ୍, ଏଇ ଉତ୍ପାତ ଛୁଆକେ ଦେଖୁନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲ୍ ନ୍ୟୁ।